ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ତ ସାଙ୍ଗମାନେ, ନୂଆ ଭିଡ଼ିଓ, ବୋବାଲ ଭିଡ଼ିଓ, ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓରେ ଆପଣମାନଙ୍କୁ
ସମସ୍ତେ। ନୂଆ ବର୍ଷର ପ୍ରଥମ ଭିଡ଼ିଓରେ ଆପଣମାନଙ୍କୁ welcome.
Welcome. ତ ଆଜିର ଭିଡ଼ିଓ ଯେମିତି ଆପଣମାନେ ସମସ୍ତେ ବହୁତ ଥର କମେଣ୍ଟ କଲେ କି ଭାଇ, ଚ୍ୟାଲେଞ୍ଜ ଆସୁନି ଆଉ ଇଟିଂ ଚ୍ୟାଲେଞ୍ଜ, ସେଇଟା ବି ପଖାଳରେ ଆସୁ। ତ ଦୁଇ ଭାଇ ଆଜି ପଖାଳ ଚ୍ୟାଲେଞ୍ଜ କରିବା। ଆଉ ଆମେ ଅଛୁ ଆଜି ବାଡ଼ିରେ।
ଏଇଟା ହଉଛି
ବାଇଗଣ ଛିଡ଼େଇବା ଏଇଠୁ।
ଧନିଆ ପତ୍ର ଛିଡ଼େଇବା।
ଧନିଆ ପତ୍ର ଛିଡ଼େଇବା, ବାଇଗଣ ଛିଡ଼େଇବା, ଲଙ୍କା ଛିଡ଼େଇବା, ଟମାଟୋ ପୋଡ଼ିବା, ବାଇଗଣ ପୋଡ଼ିବା ଆଉ ଶୁଖୁଆ ପୋଡ଼ିବା ଆଉ ଇଟିଂ ଚ୍ୟାଲେଞ୍ଜ
କରିବା। ଏଇଟା ହଉଛି ଶୀତ ଦିନିଆ ଖରାରେ ବାଡ଼ିରେ ଇଟିଂ ଚ୍ୟାଲେଞ୍ଜ।
ଚାଲ।
ବାଇଗଣ ଅଛି ତ ଦିଟା?
ଦିଟା କ'ଣ, କେତେ କ'ଣ ଅଛି ଆଉ ବହୁତ ବଡ଼ ବାଇଗଣ ଦଉଛି। କଣ୍ଟା ଲାଗିଯାଉଛି।
ୱାହ ଟା ଏ ଭାଇ, ଏଇଟା ଖତରନାକ କଣ୍ଟାଟା।
ତୁ କଣ୍ଟା ଦେଖେ ଆଉ ବାଇଗଣ ଦେଖ।
ୱାହ।
ଦେଖିବୁ ଯଦି ଦେଖ, ବାଇଗଣ ଦେଖ।
ଟିକେ ପତ୍ର ଆଣୁନ ଖାଲି ନା ଛିଡ଼େଇ ଦବ ପୁରା।
ଛିଡ଼େଇଦେବା, ତାପରେ ତାକୁ ପକେଇବା ନା କ'ଣ କହୁଛୁ ବୋଉ?
ଏଇଟା ଫୁଲ ହେଲାଣି, ଫୁଲରେ ଆଣିବନି।
ନେ।
କ'ଣ?
ଟମାଟର।
ଚାଲ, ଆଉ କ'ଣ ରହିଲା କହିଲୁ?
ଆଉ କଣ, ଶୁଖୁଆ।
ଶୁଖୁଆ ଆଉ ଲଙ୍କା।
ସେଟା ଗେଟ୍ଟା କି?
ଏଟା ଗେଟ୍।
ୱା।
ଏଟା
ଲଙ୍କାଟା।
ଲଙ୍କାଟା ଆଉ ଏଇଟା
ମିର୍ଚା।
ନିଆଁ ଦେଖ, ନିଆଁ ଦେଖ ଅଛି ମାନେ।
ବାଇଗଣ ପଡ଼ିବ ତ?
ବାଇଗଣ ଫାଇଗଣ ସବୁ ପଡ଼ା। ଏଇ ଦେଖ ଏ।
କୁଟୁକ।
ଏଇ ଏ ବାପରେ, ଓ କଣ୍ଟା ଫୁଟି ଯାଉଛି ଲୋ।
ତ ଟିକେ ଦେଖିଲ କେମିତି କଣ୍ଟା ଅଛି।
ଏ ଭୟଙ୍କର କଣ୍ଟା।
ୱା।
ଭୟଙ୍କର।
ଖତରନାକ କଣ୍ଟା ଅଛି ଭାଇ।
ପଡ଼ିଲା। କି କଥା ଗୋଟେ ଗୋଟେ କହିଦଉଛି ସାନ ଭାଇଟା ମୋର, ରୁଷି ଚୁଟି ଛିଡ଼େଇକି ମରିବ। ତା କଣ କହୁଛୁ? ଫାଇନାଲି ଶୁଖୁଆ ବି ଆସି ଗଲା।
ଗଲା।
ପଡ଼ିବା ଲୋକ ରେଡ଼ି ହେଇଗଲେ। ଶୁଖୁଆ ଫୁକୁଆ ଜିନିଷ ଆମ ଦ୍ୱାରା ହବନି, ଏ ହାଇଫାଇ ଲୋକ ଏସବୁ କାମ କରିବେ।
ଦେ।
ଜାଳ ହବ କୋଉଥିରେ?
ଏଇ ବା କୁଟାରେ ପୋଡ଼ିମି।
ମନ ଜାଣିଲା କୁଟା।
ଅଧୁଆ ମୁହାଁ ନୁହଁ ତ?
ବାପା ଲଗେଇଲେ ଜାଳ। ମୋର ଆହୁରି ବୋଉ ବାହାରିନି ତା ଦେହରୁ।
ହଁ, ନବାରୁ ଏ କିଛି ହବନି।
ପୋଡ଼ିଯିବନି ତ?
ନା।
ପକା ଶୁଖୁଆ। ଏଇ ଦେଖ, ଆମେ ଏମିତି ହିଁ ଶୁଖୁଆ ପୋଡ଼ିକି ଖାଉ। ହେଇ ପଇଲା, ହେଇ ପଇଲା, ହେଇ ପଇଲା, ହେଇ ପଇଲା।
ଭଲ ଶୁଖୁଆ।
ରା ଭଲ ଶୁଖୁଆ ଭଲ ପୋଡ଼ି ହୁଏ କୁଟା ଜାଳରେ। ମୋ ବୋଉ ମାନେ ଆମକୁ ଶୁଖୁଆ ପୋଡ଼ିକି ଦବ ବୋଲି କ'ଣ କରିଛି?
କୁଟା ରଖିଛି।
କୁଟା ରଖିଛି କୋଉଠି?
ଏଇଠି ବସ୍ତାରେ।
ବାପା, ନିଆଁ ଏଟା ଲାଗିଗଲା, କାଠି ନାହିଁ କି?
ଏ ବାବା।
ତ ଚାଷୀ ମାନେ ଲୋକଟା।
ଓହୋ।
ତା ହଜାର ବା ପାଞ୍ଚଟା ହଳ ଚାଷ ଥିଲା।
ହଁ।
ଥିଲା।
ଶୁଖୁଆ ଚାଷ।
ଶୁଖୁଆ ତମ ଶୁଖୁଆ ପୋଡ଼ି ହେଇଛି ନା ଦେଖ।
ଶୁଖୁଆ ପରଫେକ୍ଟ ହେଇଛି। ପୋଡ଼ି କ'ଣ ହବ ଏଠି ଆଉ? ପରଫେକ୍ଟ ହେଇଛି ବା।
ବାବା, ହାତ ଆଣୁ, ମୁଁ ପୋଡ଼ିଯିବ।
କଣ୍ଟା।
ନା, ଟମାଟର କାମ ନୁହେଁ, ଟମାଟର ପୁରା ଖତ।
ଚାମଚ ଆଣିଲୁ ନା?
ଦେଖିଆ।
ଆଉ ଟିକେ ହବ।
ମାରୁ।
ଫାଇନାଲି କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ, ଲୁଣ, ଟମାଟୋ, ବାଇଗଣ, ଶୁଖୁଆ, ଲାଷ୍ଟକୁ ଧଣିଆ। ତ ଏବେ ଦେଖ, ଏଇଠୁ ଧଣିଆ ପତ୍ର ଛିଡ଼େଇକି ଏଇଠି ପକେଇକି ଏଇଠି ଦଳା ଦଳି ନା କ'ଣ କହୁଛୁ ଛୋଟୁ?
ସବୁ ତ ଏଇଠି ପଛପଟେ ବାଇଗଣ, ଆଗ ପଟେ ଧଣିଆ, ଆଉ ଖାଲି ଟମାଟର ହେଲେ ପୁଣି ଟମାଟର ଏଇଠୁ ଛିଡ଼ା ହବ, ଏଇଠୁ କରାହବ।
ଟମାଟୋଟା ଏଇଠି ଛିଡ଼ା ହବ ଆଉ ଦେନ୍ ଟିକେ ପାଣି, ବାସ୍। ଖେଳ ତ ହବ ଏବେ ଆଉ ଜମିବ ଖାଲି ଆଉ।
ପାଗଟା ବନୁଛି ପୁରା ଆଉ।
ଭୟଙ୍କର।
ଭାଇ, ରାଗ ଧୂଆଁ କରିଦବ।
ଆଉ ଟମାଟୋ ଆଉ ଯଦି ଏଇ ଯୋଉ କ'ଣ ଲଙ୍କା ସର୍ଟ ହେଲା, ଲଙ୍କା ଅଛି ଯେ ଧଣିଆ ସର୍ଟ ହେଲା, ଏଇଠି ଅଛି।
ସେଇଠୁ ଉପାଡ଼ିବା, ପକେଇବା, ଖାଇବା।
ଓ ବାପରେ ବାପା, ବଡ଼ି ପଡ଼ିଥାନ୍ତା, ଆହୁରି ଉଡ଼ିଥାନ୍ତା। ପଖାଳଟା ତୁ ଜଲ୍ଦି ରେଡି କର ଛୋଟୁ।
ପଖାଳ ରେଡ଼ି ହେଇସାରିଲାଣି, ଆଣିକି ଆସୁଛି ସାଙ୍ଗେ ସାଙ୍ଗେ।
ଯା।
ଟିକେ ଟେଷ୍ଟ କର, ଠିକ୍ ହେଇଛି କି ନାହିଁ, ପୁଣି ମୁଁ ଯିବି ନହେଲେ। ଏଇଟା ତ ମେନ୍ ଜିନିଷଟା ନା।
ଶୁଖୁଆ ସାଙ୍ଗରେ ଲୋଭ ନ ହବ କାହିଁ ଦଳିବୁ?
ଫ୍ୟାବୁଲିୟସ୍।
ବୋବାଲ। ଆଉ ଦଳାଟା ଡିଭାଇଡ୍ କରିଥାନ୍ତେ ଆଲୁନରେ। ଓକେ, ତ ସାଙ୍ଗମାନେ, ଖାଇବା ପିଇବା ରେଡ଼ି। ଆଉ ଏବେ ଇଟିଂ ଆଉ ଆଜି ଛୋଟୁ ଭାଇ ନବ
ଚ୍ୟାଲେଞ୍ଜ। ଇନାମ।
Punishment. Ready, 1, 2, 3, start.
ମୁଁ ଆଗରେ ଲଙ୍କା ଗଛ ଖାଇବି ନା ଭାତ ଖାଇବି?
ଆଉ ତୁ ସେଟ୍ ହେଇଯା।
ହୁଁ, ମୁଁ ସେଟ୍ ଅଛି।
ଶୁଖୁଆ, ଶୁଖୁଆ ମୋର ଉପରକୁ ଉଠିଗଲା।
ଭାଇ, ଏ ଦଳା ନା ଇଏ ଲଙ୍କା?
ଛୋଟୁ, ଭାତ କ'ଣ ସରୁନି ବେ? ଅଭ୍ୟାସ ଛାଡ଼ିଗଲାଣି ନା, ସ୍ପିଡ୍ ହଉନି। ସାରିଦେଲୁ। ମାଲୋ, ମୁଁ ଥକିଗଲିଣି ଲୋ। କଣ ଖାଇଲା? ଗିଳି ଦେଲ ନା, ସତ କହ। ଛୋଟ ଆଜି ମସ୍ତ ଖାଇଲା। ମୁଁ ଟିକେ ଖାଇବା ପୂର୍ବରୁ ପାଣି ପିଇ ଦେଇଥିଲି ତ।
ପଖାଳ କିଙ୍ଗ ବ୍ୟାକ୍ ଏଗେନ୍।
ଠିକ୍ ଠିକ୍।
ବାह ଭାଇ, କେତେଟା ଭଳିଆ ଲଙ୍କା ଦଳିଛ? ଶୁଖିଲା ଲଙ୍କା ଚାରି ପାଞ୍ଚଟା, କଞ୍ଚା ଲଙ୍କା ତିନି ଚାରିଟା।
ପାଞ୍ଚଟା।
ଦୁଇ ଜଣଙ୍କ ମାଡ଼ ଲାଗିବେ ଆଜି।
ମୋର ବି ସରିଗଲା, କିନ୍ତୁ ମୁଁ ଟିକେ ଲେଟ୍ ହେଇଗଲି। ମୁଁ ଜାଣି ଜାଣି ମୋ ଭାଇ, ସାନ ଭାଇଟା ଆଜି ଜିତେଇ ଦେଲି।
Thank you. ବହୁତ ଦିନ ପରେ ଏମିତି ଗୋଟେ ଚ୍ୟାଲେଞ୍ଜ ଆସିଛି।
ଚ୍ୟାଲେଞ୍ଜ ହେଲା। ଆଉ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଏଇଟା ଚାହୁଁଛନ୍ତି ନା ପନିଶମେଣ୍ଟ ଚାହୁଁଛନ୍ତି? ସତ କୁହନ୍ତୁ।
ଏବେ କହିଲେଣି ନା ଏଇଟା ଚାହୁଁଛନ୍ତି।
ହଁ ବା, ମୁଁ ଜାଣିଦେଲିଣି।
ପନିଶମେଣ୍ଟ ସିଷ୍ଟମ ଆଉ ନାହିଁ, ବନ୍ଦ ହେଇଯାଇଛି।
ହଉ ଦେଖ, ଟିକେ ଖାଲି କିଛି ସେକେଣ୍ଡ ଅପେକ୍ଷା କରିଦିଅ, କମେଣ୍ଟ ଯାହା ଆସିବ ସେଇଆ କରିବା, ଆଉ କ'ଣ ହେଇବା।
ହେଇବା, କମେଣ୍ଟ ଆସିଲାଣି।
ପନିଶମେଣ୍ଟ ହଉ।
ବଡ଼ ଭାଇଙ୍କୁ ପନିଶମେଣ୍ଟ ନାହିଁ।
ଏବେ ଅଛି ନା?
ହେଇ ପା, ହେଇ ଦେଖୁନା, ହେଇ ଏଇ ସେପଟୁ ଯିଏ ବସିଛନ୍ତି।
ନା।
ସେ କହୁଛନ୍ତି ପନିଶମେଣ୍ଟ ନାହିଁ।
ସିଏ କହୁଛନ୍ତି ମନ ଭିତରେ ଅଛି, କିନ୍ତୁ ତମକୁ ଦେଖାଯାଉଛି ନାହିଁ ବୋଲି।
ଏପଟ ସାଇଡ୍ରେ ଯୋଉ ବସିଛନ୍ତି?
ସେ କମେଣ୍ଟ କରୁଛନ୍ତି ଅଛି ବୋଲି।
ଏଇ ପା ଯିଏ ହସୁଛନ୍ତି, ସେ କହୁଛନ୍ତି ପନିଶମେଣ୍ଟ ନାହିଁ।
ସେ ହସିକି ଲାଇକ୍ ଦେଲେଣି ପନିଶମେଣ୍ଟ ଅଛି ବୋଲି।
ଏଇ ବା ଆଉ ଜଣେ କହୁଛନ୍ତି ହଁ।
ଏ ଭାଇରେ, ପନିଶମେଣ୍ଟ ତମେ ନଉଛ ନା ମୁଁ ନଉଛି? କଣ୍ଟା ଫୁଟି ଯାଉଛି।
ଚାଲ, next section.
Punishment.
Punishment section. ତ ତାମାନେ ତୁ କହୁଛୁ ଦବୁ?
ଦେବି।
ଦେ ଆଉ କଣ।
ମୁଁ କହିନି।
ହଁ।
ମାନେ କମେଣ୍ଟ ମାଧ୍ୟମରୁ ମୁଁ ସେଇଟା ଡିସିସନ ନେଲି।
କମେଣ୍ଟ ଓକେ।
ମୁଁ ଏବେ ସନ୍ଧାନ କରୁଛି କ'ଣ କ'ଣ ନବ ପନିଶମେଣ୍ଟ।
କାଇଁ କ'ଣ, କିଛି ତ ନାହିଁ, କ'ଣ ଦବ, ଛାଡ଼ିଦେ।
ମାନେ ଏବେ କଅଁଳିଆ କଅଁଳିଆ ଟିକେ ଭଲ କଣ୍ଟା ବାଇଗଣ ଅଛି, ବନ୍ଧାକୋବି, ଫୁଲକୋବି, ଓଲୁକୋବି, ଲଙ୍କା, ଏତିକି ଜିନିଷ ଅଛି।
ବାଡ଼ିରେ?
ବାଡ଼ିରେ।
ଟମାଟୋ ଅଛି, କଞ୍ଚା ଟମାଟୋ।
ନାଇଁ, ଟମାଟୋ ହେଇନି।
ହୁଁ, ହେଇଛି ଏଡ଼ିକି।
ଗୋଟେ କାମ କର, ସାୟଦ ଆମର କେବେ ଏଇଟା ନିଆ ହେଇନି, ଗୋଟେ ହଉଛି ଓଲୁକୋବି। ସେଇଟା ନେବା।
ହଁ, ଦେ ଆଣେ।
କାହିଁକି ନା ତମେ ସତ କହ ଭାଇ, ଓଲୁକୋବି କଞ୍ଚା ଟେଷ୍ଟ କରିନଥିବ କି?
ନା, ମୁଁ କରିନି କେବେ।
କରିନ ନା? ସେଥିଲାଗି ଟିକେ ଗୋଟେ ଥର ଟେଷ୍ଟ କର, କେମିତି ଲାଗୁଛି। କରିବା ନା ବଡ଼ଟେ, ଏଇଟା ଭଲ ହବ।
ନା, ବଡ଼ଟେ କରିବୁ ନା।
ବଡ଼ଟେ।
ବରଂ ଯାହା ବଳିବ ସେଟା ବୋଉ ରୋଷେଇ କରିଦବ।
ନା, ବଳିବନି ବା।
ଆଉ?
ନା।
ନା, ତାର ଛୋଟଟା ଉପାଡ଼ି କିଛି ଫାଇଦା ନାହିଁ ନା।
ଏଇଟା ଭଲ ହେଇଛି।
ଉପାଡ଼ି ପାରୁନୁ ଆଉ। ଦେଖ, ତାଜା ପରିବା ଆସିଲା ପନିଶମେଣ୍ଟ ପାଇଁ।
ଆ ସାଙ୍ଗରେ କ'ଣ ଜାଣିଛ ନା?
କ'ଣ, କଞ୍ଚା ଲଙ୍କା?
ନା।
ହଁ?
ଧଣିଆ ଦିଟା ଉପରେ ଏମିତି ପଡ଼ିବ। ମାନେ ଟେଷ୍ଟ ବି ଦରକାର ନା ପାଟିକୁ।
ଠିକ ଅଛି।
ମୁଁ ଏତେ ଖରାପ ନୁହେଁ, ଟେଷ୍ଟ ଦେବି।
ଧଣିଆ ଦେଇକି ଦେବୁ, ହଁ?
ଧଣିଆ ଭାଇ। ଦେଖିଲ କେମିତି ହେଇଛି?
ଧୁଆ କରି ରେଡି କରିଦେଲୁ।
ପୁରା ଏକ ନମ୍ବର।
ହୁଁ, ଖାଇବି।
ଗୋଟେ ନୂଆ ଟେଷ୍ଟ ନେବାକୁ ଯାଉଛ।
ଠିକ ଅଛି।
ନିଅ।
ଖାଇବି।
ସିଓର, ଏଥିରେ ଆଉ ପଚାରିବାର ଅଛି?
ବୋଉ ବର୍ବାଦ କରିଦେଲା ମୋ ମୁହଁଟା।
ଏଇ ଯୋଉ କଣାଟା ଖୁସିରେ ଖାଇଦେଲ ଦଳାଟା, ଏଟା କାହିଁ ବର୍ବାଦ କରିବ? ଦେହ ପାଇଁ ଭଲ, ସେଥିଲାଗି ଦେଇଛି। ବାহ!
ବାহ!
କାକୁଡ଼ି ଭଳିଆ ଖାଉଛ ଭଳିଆ।
ବାহ, କି ଟେଷ୍ଟ! ମୂଳା ଭଳିଆ ଲାଗୁଛି ରେ।
ସତ ନା କଣ? ମାନେ ପନିଶମେଣ୍ଟଟା କ'ଣ ଇଏ ହେଇଗଲା ଯେମିତି ଲାଗୁଛି ମତେ। ବୋଉଲ, ଏଇ ଦେଖେ, ବାଇଗଣ ବାଡ଼ି ଭିତରେ ଲୁଚି କ'ଣ କଲେଣି। ଏଇ ଯାଉଛି ଯାଉଛି କହିକି ଆଇଲାଣି। ସତରେ କ'ଣ ଏତେ ଟେଷ୍ଟ? ଯୋଉଟା ଆପଣମାନେ ଭାବୁଥିବେ ଏତେ ଟେଷ୍ଟ। ଖାଉଛ ତ ନା ଖିଆ ହଉଛି? ଉଠିଯାଅ, ଉଠିଯାଅ, ଦେଖିବା କେତେ ସରିଲାଣି। ପନିଶମେଣ୍ଟ ଚାଲିଛି, ପନିଶମେଣ୍ଟ।
ଭାଇ, ଏତିକି ଥିବ ନା ଆଉ ଖାଇବି?
ନା, ଥାଉ।
ହାଁ?
ମତେ ତ ଲାଗୁଛି ତମକୁ ମିଠା ଲାଗିଲା ଭଳିଆ, ମିଠା ଖାଇଲା ଭଳିଆ। ଏ ଭାଇ, ଏପର୍ଯ୍ୟନ୍ତ ଇଏଟା ଫୋପାଡୁଛି ତାର ବାସ୍ନାଟା, ହଁ।
ମାନେ ପନିଶମେଣ୍ଟ ଏମିତି ନିଅ ତମ ପନିଶମେଣ୍ଟ ଦବୁ, ସାମ୍ନା ବାଲା ଟେନସନ ହେଇଯିବ, ଏଇ ନଉଛି କେମିତି।
ଯେମିତି ସାମ୍ନା
ତ ସାଙ୍ଗମାନେ, କେମିତି କ'ଣ ଲାଗିଲା ମୋ ପନିଶମେଣ୍ଟ? ମୋ ପନିଶମେଣ୍ଟ ମୁଁ ଏମିତି ନେଲି, ସିଏ ପୁରା ହଇରାଣ ହେଇଗଲା।
ନାଇଁ, ହଇରାଣ ନୁହେଁ, ମୁଁ ଜାଣିଛି ଭାଇ। ମାନେ ଆମର ଏମିତି କିଛି ପନିଶମେଣ୍ଟ ନାହିଁ ଯୋଉଟାକି କାନ୍ଦି କାନ୍ଦି ଖାଇବାକୁ ପଡ଼ିବ ଏଇ ମାନେ ପରିବା ପତ୍ରକୁ ନେଇକି।
ମାନେ କଲରାକୁ ମୁଁ ଏମିତି ଖାଇବି, ତାକୁ ଲାଗିବ ଯେ କଲରା ଭଜାଟା ବୋଧେ କମ୍ ଟେଷ୍ଟ, କିନ୍ତୁ କଞ୍ଚା କଲରାଟା ଅଧିକ ଟେଷ୍ଟ।
ମୁଁ ଜାଣିଛି। ଆଉ ତ ଲଙ୍କା ତ ଖାଇଥିଲ, ଲୋକ ସମସ୍ତେ ଦେଖିଛନ୍ତି, ଆଉ ଦୁନିଆଟା ମାନେ ଓଡ଼ିଶାଟା ସାରା ଆଉ।
ଓଡ଼ିଶା ସାରା ଦେଖିଛନ୍ତି। ଆଉ କିଏ କିଏ ଦେଖିନାହାନ୍ତି ଲଙ୍କା ଖିଆ ଆମ ଶୋରେ, ଅନୁ ଭାଇଙ୍କ ସାଙ୍ଗରେ ଆମେ ଯେଉଁ ଖାଇଥିଲେ, କମେଣ୍ଟ କରିବ, ଦେଇଦେବା ସେ ଭିଡ଼ିଓଟା।
ନିହାତି କମେଣ୍ଟ
ବାକି ଆଜିର ଭିଡ଼ିଓଟି କେମିତି ଲାଗିଲା କହିବେ। ଆଉ ଦୀର୍ଘ 16-17 ଦିନ ପରେ ଆଜିର ଏଇ ଭିଡ଼ିଓଟି ଆସିଛି, କିନ୍ତୁ ଏଇ ଯେଉଁ ବ୍ୟବଧାନଟି ଆମେ କମେଇବାରେ ଲାଗିଛୁ।
ହଁ, ବହୁତ।
କାହିଁକିନା ଆ ପୂର୍ବରୁ ଗୋଟେ ଆସିଥିଲା ଗୋଟେ ମାସେ 34 ଦିନ ପରେ ଆସିଲା।
ହଁ, ଗୋଟେ ଯୋଉ ଇଏ ଭୋଜି ଭିଡ଼ିଓଟା।
40 ଦିନ ପରେ, ତାପରେ ଗୋଟେ ଦିନ ପରେ ଆସିଗଲା, ତାପରେ ଏଇଟା ପୁଣି 14 ଦିନ ହେଇଗଲା। ଏଇ ବ୍ୟବଧାନଟା ଆମେ କମ୍ କରିବୁ।
14, 15 ଦିନ।
ବାକି ଆପଣମାନଙ୍କର ପ୍ୟାର ଭଲ ପାଇବା ଏମିତି ରଖିଥାନ୍ତୁ। ଲାଷ୍ଟ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, କମେଣ୍ଟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ।
Thank you.
ବାକି ଏଇ ଏଣ୍ଟରଟେନମେଣ୍ଟ ଭରା ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଆପଣମାନେ ହସିଲେ ନା ନାହିଁ ଟିକେ ସେଇଟା କହିବେ। ବାକି ରହିଲୁ, ଦେଖା ନେକ୍ସଟ ଭିଡ଼ିଓ ସହିତ। ଟିଲ୍ ଦେନ୍
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
Love you all.